ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି, ଆଦିବାସୀ ଲୋକଙ୍କୁ କରୁଛି ପ୍ରଲୋଭିତ। ଓଡ଼ିଶା ଭିତରେ ପଶି ନିର୍ମାଣ କରୁଛି ରାସ୍ତା, ଜାଗା ଅକ୍ତିଆର କରିବାକୁ ଚଳାଇଛି ଉଦ୍ୟମ। ନିର୍ମାଣ କାମ ବନ୍ଦ କଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ବ୍ଲକ କେରଡ଼ା ପଞ୍ଚାୟତ ବୈରାଗୀ ହାଲୁଆ ଗ୍ରାମରେ। ଆନ୍ଧ୍ରର ରେବା ଗ୍ରାମଠାରୁ ଆନ୍ଧ୍ର ପ୍ରଶାସନ ଗତ 2 ମାସ ହେବ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ହେଲେ ଏହି ରାସ୍ତା ଓଡ଼ିଶାର ବୈରାଗୀ ହାଲୁଆକୁ ଲାଗୁଥିବା ବେଳେ ଏ ଖବର ଜଣାପଡ଼ିବା ପରେ ଶକ୍ତ ହୋଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଉକ୍ତ ସ୍ଥାନକୁ ଯାଇ ମାପଚୁପ ଆରମ୍ଭ କରିଛନ୍ତି। ଆଉ ଆନ୍ଧ୍ର ପ୍ରଶାସନ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ସୀମାନ୍ତ ଆନ୍ଧ୍ରର ରେବା, ଲାଡା, କିତଲାମ୍ବା ଓ ଗୁଲେକାଙ୍କ ରାସ୍ତା ନଥିବା ବେଳେ ଏହି ରାସ୍ତା ନିର୍ମାଣ କରି ଗ୍ରାମବାସୀଙ୍କୁ ଆନ୍ଧ୍ର ପ୍ରଶାସନ ପ୍ରଲୋଭିତ କରୁଛି। ଅନ୍ୟପଟେ ଓଡ଼ିଶାର ବୈରଗୀ ହାଲୁଆ ଗ୍ରାମକୁ ଏଯାଏ ପକ୍କା ରାସ୍ତା ନଥିବା ଯୋଗୁଁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସୀମାନ୍ତର ଲୋକେ ମଧ୍ୟ ଏବେ ଧୀରେ ଧୀରେ ଆନ୍ଧ୍ର ଆଡ଼େ ଢଳୁଥିବା ନଜରକୁ ଆସୁଛି, ଯାହାର ଫାଇଦା ନେଉଛି ଆନ୍ଧ୍ର ପ୍ରଶାସନ। ଗତ 2023 ମସିହାରେ କେରଡ଼ା ପଞ୍ଚାୟତର ସୀମାନ୍ତ ସାନ ଲୁକୁଟି ଓ ପାଲଙ୍ଗ ତୁଳସୀରେ ମଧ୍ୟ ରାସ୍ତାରେ ଆପ୍ରୋଚ ପୋଲ ଦେଇ ଆନ୍ଧ୍ର ପ୍ରଶାସନ ରାସ୍ତା ନିର୍ମାଣ କରିବାକୁ ଉଦ୍ୟମ କରିଥିଲା। ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ନିର୍ମାଣ କାର୍ଯ୍ୟକୁ ଅଧାରୁ ବନ୍ଦ କରିଥିଲା ଆନ୍ଧ୍ର ପ୍ରଶାସନ। ତେବେ ବାରମ୍ବାର ଏପରି ସମସ୍ୟାକୁ ନେଇ ସୀମାନ୍ତର ଗାଁରେ ଅଶାନ୍ତକର ପରିବେଶ ସୃଷ୍ଟି ହେଉଛି। ଆଉ ଏଥିପ୍ରତି ଓଡ଼ିଶା ସରକାର ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଓଡ଼ିଶା ସୀମାନ୍ତ ଗାଁରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ଅଧିକ ଆର୍ଥିକ ଅନୁଦାନ ଦେବାକୁ ଯୋଜନା କରାଯିବ ବୋଲି ରାୟଗଡ଼ା ବିଡିଓ ସୂଚନା ଦେଇଛନ୍ତି। ସୀମାନ୍ତରେ ରହୁଥିବା ଓଡ଼ିଶା ଲୋକେ ଧୀରେ ଧୀରେ ଆନ୍ଧ୍ର ଆଡ଼କୁ ଢଳୁଛନ୍ତି, ଯାହାର କାରଣ ଅପହଞ୍ଚ ମୌଳିକ ସୁବିଧା ବୋଲି କୁହାଯାଉଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।